ଆସନ୍ତୁ ଆଜି ଶୁଣିବା ସତ୍ୟ ଘଟଣା ଉପରେ ଆଧାରିତ କ୍ଷୁଦ୍ର ଗଳ୍ପ ଯୋଡ଼ା ମାସ। ଲେଖିକା ସମୀକ୍ଷା ଶତପଥୀ, ଉପସ୍ଥାପିକା ସଂଯୁକ୍ତା ମିଶ୍ର। ସାରିଆ ଦାଣ୍ଡ ପିଣ୍ଡାରେ ବସିଛି। ଦିନ 10 ବାଜିଲାଣି। ସ୍କୁଲ ପିଲା କେତେବେଳୁ ବସ୍ତାନି ଧରି ପାଠ ପଢ଼ିଗଲେଣି। ଚାଷୀ ବିଲକୁ ଯାଇ ଅଧା କାମ ସାରିଲାଣି। ମାଇପିମାନେ କେତେବେଳୁ ପାଣି ପାଇପ୍ ପାଖରେ ଗହଳି କରି ପାଣି କମ୍ ନେଉଥିଲେ, କଥା ବେଶୀ ହେଉଥିଲେ। ସବୁ ଗୋଟି ଗୋଟି ହୋଇ ଘରକୁ ଗଲେଣି। ଘର, ହଁ ଘର। ସାରିଆ ଲମ୍ବା ନିଶ୍ୱାସ ପକେଇଲା। ଭାବିଲା, ତା ଘର କାହିଁ? ଚାରି ଚାରିଟା ଭେଣ୍ଡିଆ ପୁଅର ମା ଆଜି ଅନାଥିନୀ ପରି ଦାଣ୍ଡରେ ବସିଛି। ସକାଳୁ ଚା ଟୋପେ କି ପାଣି ଟୋପେ ପେଟରେ ପଡ଼ିନି। ପେଟ ତ ଖାଲି ଜଳୁନି, ତା ସହିତ ମନ ବି ଜଳୁଛି। ତାର କ'ଣ ନଥିଲା? ଧାନ, ମୁଗ, ବିରିରେ ଘର ଭରିଥିଲା। କିନ୍ତୁ ଆଜି ସେ ଏମିତି ଲକ୍ଷ୍ମୀ ଛାଡ଼ି ହେଇଗଲା ଯେ ତାକୁ ମୁଠେ ଭାତ ପାଇଁ ହୀନସ୍ତା ହେଇ ୟା ତା ହାତକୁ ଅନେଇବାକୁ ପଡ଼ୁଛି। ହାରେ ଦଇବ, ଆଉ କେତେ ସାଧିବୁ? ବୁଢ଼ୀ ଲୁହ ପୋଛିଲା। ସାରିଆ ଏଇ ଗାଁକୁ ବୋହୂ ହୋଇ ଆସିଲା ବେଳେ ଗାଁରେ ଗୋଟିଏ ବି ପକ୍କା ଘର ନଥିଲା। ଯୁଆଡ଼େ ଦେଖିବ ମାଳ ମାଳ ଚାଳ ଘର, ସୁନ୍ଦର କରି ଲିପାପୋଛା ହୋଇ, ଝୋଟି ଅଙ୍କା ହୋଇ ନୂଆ ବୋହୂ ପରି ସବୁ ମୁଣ୍ଡ ନୁଆଇଁ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥାନ୍ତି। ସେଇ ଭିତରେ ତାରି ଶାଶୁଘର ଗୋଟିଏ ଘର ଟାଇଲ ଘର ଥିଲା। ଦୂରରୁ ବି ତାର ସେ ନାଲିଆ ଛାତ ଦର୍ପରେ ମୁଣ୍ଡ ଉଠେଇ କରି ଚାହିଁଲା ପରି ଲାଗେ। ଶଗଡ଼ ଗାଡ଼ି ମୋଳ ବୁଲିଲେ ନାଲି ଛାତ ଜଳ ଜଳ ଦିଶେ। ଆଉ ସାରିଆ ଓଢ଼ଣାକୁ ଆଉ ଟିକେ ଟାଣିଦେଇ ସଜେଇ ହେଇ ବସେ। ସ୍ୱାମୀ ଦୀନବନ୍ଧୁ, ଯିଏକି ସମୟକ୍ରମେ ଦନେଇ ହେଇଯାଇଥିଲା, ଗାଁ ଗୋଟାକର ହାନି ଲାଭରେ ଆଗ ଯାଇ ଛିଡ଼ା ହୁଏ। ତାର ସେ ପିଟା ଦେହ ଆଉ ହୁକୁମ କରା ପରି ସ୍ୱରରେ ଅନେକ ବାଦ ବିବାଦ ଛିଡ଼ାରେ ଛିଡ଼ାରେ ତୁଟିଯାଏ। ଭାରି କାମିକା ଥିଲା ସେ। ବାପ ଅମଳରୁ ଥିବା 5 ମାଣ ଜମିକୁ 5 ଭରଣ କରିପାରିଥିଲା। ସକାଳୁ ସଞ୍ଜ ଯାଏ ଖଟୁଥିବ। କାହିଁ ଏତେ କରୁଛୁ କହିଲେ କହେ, ବୁଝିଲୁ ସାରିଆ, ମାଟି ଭିତରେ ସୁନା ଅଛି, ତାକୁ ଖୋଜିଲେ ସିନା ମିଳିବ। ଫସଲ କାଟି ଘର ଭର୍ତ୍ତି କରି କହେ, ଦେଖିଲୁ, ମାଟିରେ ସୁନା ଥିଲା, ତାକୁ ଏବେ ପାଇଲି। କିଛିରେ ଅଭାବ ରଖିନଥିଲା ଦନେଇ। ଗୋଟିଏ ପରେ ଗୋଟିଏ କୋଳକୁ ଚାରି ପୁଅ ଆସିଲେ। ସାରିଆ ଓ ଦନେଇଙ୍କର ଛାତି ଚଉଡ଼ା ହୋଇଯାଇଥିଲା। ଦନେଇ କହେ, ଏବେ ମୋର ଆଉ ଡର ନାହିଁ। ଚାରି ପୁଅ ମୋର ଚାରି କାନ୍ଥ, ମୋ ଘରକୁ ଆଉ ଡର କ'ଣ? ପିଲାମାନେ ବଡ଼ ହେଲେ, ପାଠ ଭଲ ନ ପଢ଼ିଲେ ବି ଛୋଟ ମୋଟ ଚାକିରି କଲେ। ଦନେଇ କହେ, କି ଚାକିରି? ମୋ ସଙ୍ଗେ ଜମିକୁ ଗଲେ ଏଇ ଦରମାଠାରୁ 10 ଗୁଣ ପାଇବ। ପିଲାମାନେ କିନ୍ତୁ ବିନା ପରିଶ୍ରମରେ ଖାଇବା ଶିଖି ଯାଇଥିଲେ। ତାଙ୍କୁ ଚାଷ କାମ ଲାଜ ଲାଗିଲା। ହାକିମ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବାକୁ ଭଲ ଲାଗିଲା। ଦନେଇର ବଳ ଧୀରେ ଧୀରେ ଭାଙ୍ଗିଲା। ସବୁ ଚାଷକୁ ସେ ଆଉ ପାରିଲାନି। ଜମି ସବୁ ଭାଗ ଚାଷକୁ ଦେଲା। ପିଲାମାନେ ବାହାଚୁଡ଼ା ହେଇ ସଂସାର ଆରମ୍ଭ କଲେ। ଯେବେ ଦନେଇ ଆଉ ଗୋଟିଏ ଘର ତୋଳିଲା, ଆଉ ଘର କ'ଣ ହବ, ଏଇଟା ଟିକେ ବଢ଼େଇ ଦେଲେ ହବନି? ସାରିଆ ପଚାରିଲା। ନାରେ, ଯେତେ ପୁଅ ସେତେ ଘର। ଗୋଟିଏ ଜାଗାରେ ବେଶୀ ବାସନ ରହିଲେ ବାଜି ଶବଦ କରିବେ। ତେଣୁ ଅଲଗା ରହିଲେ ଭଲ, ଅଳ୍ପ ଶବଦ ହେବ, ବାହାର ଲୋକେ ଜାଣିବେନି। ଘର ଶବଦ ବାହାରକୁ ଗଲେ ଲୋକ ହସା, ବୁଝିଲୁ? କେତେ ସୁନ୍ଦର ତାର ବିଚାର ଥିଲା। ହେଲେ ତା ବିଚାର ପିଲାମାନଙ୍କୁ କୋଉଠି ପସନ୍ଦ ହେଲା? 2 ଦିନିଆ କି ଜ୍ୱର ହେଲା ଯେ ଏତେ ବଡ଼ ମଣିଷଟା ଏକାଥରେ ଦୁନିଆ ଛାଡ଼ି ଚାଲିଗଲା। ତା ସହିତ ସାରିଆର ସୁଖ ଟିକକ ବି ନେଇ ଚାଲିଗଲା। ବାପା ଯିବାର 2 ମାସକୁ ଭାଇମାନେ ସବୁ ଭାଗବଣ୍ଟା କରିବାକୁ ଭଦ୍ରଲୋକ ଡାକିଲେ। ସାରିଆ କେତେ କହିଲା, ଘର ବାହାରକୁ କଥା ନିଅନି, ବାପା ତ ସବୁ ବାଣ୍ଟିଲା ପରି ରଖିଛି, କଥାବାର୍ତ୍ତା କରି ବାଣ୍ଟି ନିଅ। କିନ୍ତୁ ତା କଥା କିଏ କାହିଁ ଶୁଣିବ? କଥା ବାହାରକୁ ଗଲା ନା, ରଞ୍ଜଘଷ ହେଇ ଶେଷରେ ସବୁ ଭାଗ ହେଲା। ବଡ଼ ଆଉ ସବା ସାନ ପୁରୁଣା ଘରେ ରହିଲେ, ମଝିଆ ଦୁଇଟା ନୂଆ ଘରକୁ ଗଲେ। ଖାଲି ଘର ଜମି ନୁହଁ, କଂସା ତାଟିଆ ଠାରୁ ଆରମ୍ଭ କରି ଶିଳ ଶିଳୁପୁଆ ପର୍ଯ୍ୟନ୍ତ ସବୁ ଭାଗ ହେଲା। ରହିଗଲା ଖାଲି ସାରିଆ। ସିଏ କେଉଁଠି ରହିବ? ତାକୁ ବି ଭାଗ କରାଯାଉ।
ତେଣୁ ଠିକ୍ ହେଲା, ପ୍ରତି ପୁଅ ପାଖରେ 3 ମାସ ଲେଖାଏଁ ବୁଢ଼ୀ ରହିବ। ଇଂରାଜୀ ମାସ ହିସାବ କଲେ ସାନ ବଡ଼ ହେବ, ତେଣୁ ପୂର୍ଣ୍ଣମୀକୁ ହିସାବ ହେଲା। ଏତେ ବଡ଼ ଘରର ମାଲିକାଣୀ ସାରିଆର ସଂସାର ଏବେ ଖଣ୍ଡିଏ ବ୍ୟାଗରେ ସୀମିତ ହୋଇ ରହିଗଲା। 3 ମାସ ପୂରିଲେ ଜଣେ ଆଉ ଜଣକୁ ତାର ସେ ବ୍ୟାଗ୍ ସହିତ ହସ୍ତାନ୍ତର କରିଦିଏ। ସେ ତା ଘରର ସବୁଠାରୁ ପରିତ୍ୟକ୍ତ ଜାଗାରେ ବୁଢ଼ୀକୁ ଜାଗା ଖଣ୍ଡିଏ ଦେଇ ଦିନ ଗଣେ କେବେ ତା ପଣ୍ଟ ପୂରିବ। ଏମିତି ହୀନସ୍ତାରେ ବୁଢ଼ୀର ଦିନ କଟୁଥାଏ। ଅଯତ୍ନ ଆଉ ମାନସିକ ଯନ୍ତ୍ରଣା ଯୋଗୁଁ ଦିନକୁ ଦିନ ଦୁର୍ବଳ ହୋଇଯାଉଥାଏ। ତାର ସ୍ୱାସ୍ଥ୍ୟ ପିଲାମାନଙ୍କୁ ଚିନ୍ତାରେ ପକାଉଥାଏ କି ବୁଢ଼ୀ ଯଦି ପଡ଼ିବ କିଏ କରିବ? ତେଣୁ ସମସ୍ତେ କିପରି ନିଜ ସମୟ ଠିକ୍ରେ କଟିଯାଉ ବୋଲି ଭଗବାନଙ୍କୁ ଡାକୁଥାନ୍ତି। ପୂର୍ଣ୍ଣମୀ ଆସିଲା, ବଡ଼ ମଝିଆର ଖୁସିର ଦିନ ଆସିଲା। ତା ପାଳି ସରିଗଲା। ଶ୍ରାବଣ, ଭାଦ୍ରବ, ଆଶ୍ୱିନ 3 ମାସ ପୂରା। ବୁଢ଼ୀ ଏଥର ସାନ ମଝିଆ ଘରକୁ ଯିବ। ରାତି ପାଇନି, ବୁଢ଼ୀକୁ ଦାନ୍ତ ଘଷି ଚା କପ୍ଟିଏ ବି ନ ଦେଇ ତାର ବ୍ୟାଗ୍ ସହିତ ବୁଢ଼ୀକୁ ଦାଣ୍ଡକୁ ଆଡ଼ିଦେଲା। ସାନ ଭାଇ ଦେଖିଲା ବୁଢ଼ୀର ଅବସ୍ଥା ୟା ମଧ୍ୟରେ ବହୁତ ଖରାପ ହୋଇଯାଇଛି। ଠିକ୍ରେ ଚାଲିପାରୁନି, ଆଖିକୁ ବି ଦିଶୁନି, ଜିଅନ୍ତା ଶବ ପରି ଦିଶୁଛି। ସେ ଛାନିଆ ହୋଇଗଲା। ତାକୁ ଲାଗିଲା ବୁଢ଼ୀ ତା ଘରେ ପଡ଼ିବ, ତାକୁ ସବୁ କରିବାକୁ ପଡ଼ିବ। ତେଣୁ ସେ ତା ବୁଦ୍ଧି ଖଟେଇ କହିଲା, ମୋର ତ କାର୍ତ୍ତିକରେ ରଖିବା କଥା, କିନ୍ତୁ ଏଇଟା ତ ଆଶ୍ୱିନ ମାସ, କାର୍ତ୍ତିକ ଆରମ୍ଭ ହୋଇନି, ତେଣୁ ମୁଁ ରଖିବିନି। ଯେହେତୁ ଏଇଟା ଯୋଡ଼ା ମାସ ପଡ଼ିଲା, ବୁଢ଼ୀ ଯୋଉଠି ଥିଲା ସେଇଠି ରହିବ। କଥା କଟାକଟିରୁ କଥା ଆଗକୁ ବଢ଼ିଲା। ଶେଷକୁ ନ୍ୟାୟ ପାଇଁ ଭଦ୍ରଲୋକଙ୍କ ପାଖକୁ କଥା ଗଲା। କେହି କାହା କଥାରୁ ହଟିଲେନି, ତେଣୁ ପଞ୍ଚାୟତ ଡାକିବା ଠିକ୍ ହେଲା। ସକାଳୁ ପାଟିରେ ପାଣି ଟୋପେ ନ ଦେଇ ସାରିଆ ଶୂନ୍ୟ ଦୃଷ୍ଟିରେ ବସିଥାଏ। ରାତିରେ ପଞ୍ଚାୟତ ବସିଲେ ଠିକ୍ ହେବ ତାର କ'ଣ କରାଯିବ। ସେ ଦନେଇ କଥା ଭାବୁଥାଏ। ଘର କଥା ଦାଣ୍ଡକୁ ଯିବନି ବୋଲି ଏତେ ସବୁ କଲା, କିନ୍ତୁ ଆଜି ତା ସ୍ତ୍ରୀ ହିଁ ଦାଣ୍ଡରେ ବସିଛି। ଗାଁ ଲୋକେ ତା ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି। କୋଟରଗତ ଆଖିରୁ ତତଲା ଲୁହଧାର ଖାଲୁଆ ଗାଲ ଦେଇ ବୋହି ଆସିଲା। ପେଟରୁ ଜ୍ୱାଳା ଉଠି ଦେହ ଧୋଇ ହୋଇଯାଉଥାଏ, କିନ୍ତୁ କିଏ କୁଆଡ଼େ ନାହାନ୍ତି ପାଣି ଟୋପାଏ ଦେବା ପାଇଁ। ସ୍ୱର ବି ଫିଟୁନି କାହାକୁ ଡାକିବା ପାଇଁ। ପାଖ ପାଣି ପାଇପ୍ରେ ପାଣି ଟୋପେ ଟୋପେ ଆସୁଛି। ଧୀରେ ଉଠିଲା ପାଟିକୁ ଟିକେ ଓଦା କରିବାକୁ। ହେଲେ ଯେମିତି ପିଣ୍ଡାରୁ ତଳକୁ ଗୋଡ଼ କାଢ଼ିଛି, ମୁଣ୍ଡ ଘୂରେଇ ଦେଲା। ଦେଖିଲା ହାତ ବଢ଼େଇ ଯେମିତି ଦନେଇ ଡାକୁଛି, ଆ ମୋ ପାଖକୁ ଚାଲିଆ। କଚାଡ଼ି ହୋଇ ପଡ଼ି ସେଠି ତାର ପ୍ରାଣବାୟୁ ଉଡ଼ିଗଲା। ଚାରି ପୁଅର ମା, ପାଟିରେ ପାଣି ଟୋପେଇ ଦେବାକୁ କେହି ନଥିଲେ। ଏ ଗଳ୍ପଟି ସତ୍ୟ ଘଟଣା ଉପରେ ଆଧାରିତ ସମ୍ବାଦପତ୍ରରୁ ପଠିତ ଏକ ଆଲେଖ୍ୟ, ଯାହା ମନକୁ ବିଚଳିତ କଲା। ତାକୁ ଟିକେ କଳ୍ପନା ଦେଇ ଗଳ୍ପର ରୂପ ଦେଇଛନ୍ତି ଗାଳ୍ପିକା। ବାସ୍ତବରେ ସାରିଆକୁ ତା ପିଲାମାନେ ଗ୍ରହଣ କରିଛନ୍ତି କି ନାହିଁ ସେ ଜାଣିନାହାନ୍ତି, କିନ୍ତୁ ଏଠି ତାକୁ ଶାନ୍ତି ଦେବା ପାଇଁ ମୃତ୍ୟୁକୁ ବାଛି ନେଇଛନ୍ତି। କାରଣ ଯୋଡ଼ା ମାସ ବୋଲି ଯେଉଁମାନେ ତାକୁ ଗ୍ରହଣ କରିବାକୁ ଚାହିଁନାହାନ୍ତି, ସେମାନଙ୍କ ପାଖରେ ରହିବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର। ଧନ୍ୟବାଦ। ଗପଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।